ଗାଉଛନ୍ତି, ଟିକେ ଗୀତ ଗାଇବା ଲୋକ ସେ।
ଗଞ୍ଜାମ କଳା ପରିଷଦ ମଧ୍ୟରେ ସୃତିରେ ହ୍ୟୁମାନ ସାଗର।
ନାଇଁ, ଗୀତ ଗାଇବେନି, ତାଙ୍କ ପାଇଁ ଦି ପଦ କୁହନ୍ତୁ।
ତାରିଖ ମାସିକ ସଙ୍ଗୀତ ଆସରକୁ ଓଡ଼ିଶା ସଙ୍ଗୀତର ବାଦଶାହ ହ୍ୟୁମାନ ସାଗରଙ୍କ ସ୍ମୃତିରେ ସମର୍ପିତ କରାଗଲା। ସଭା କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଶ୍ରୀ କେଦାର ଆପ୍ତ, ଉପସଭାପତି ଶ୍ରୀ ସୂର୍ଯ୍ୟକାନ୍ତ ପାତ୍ର, ଉପସଭାନେତ୍ରୀ ଶ୍ରୀମତୀ ସୋନାପ୍ରଭା ପାଢ଼ୀ, କୋଷାଧ୍ୟକ୍ଷ ଇଞ୍ଜିନିୟର ଗଗନଚାନ୍ଦ ପଟ୍ଟନାୟକ, ସାଧାରଣ ସମ୍ପାଦକ ଇଞ୍ଜିନିୟର ଅପୂର୍ବ ପଟ୍ଟନାୟକ, ସାଂସ୍କୃତିକ ସମ୍ପାଦକ ଇଞ୍ଜିନିୟର ମନୋଜ ଦଣ୍ଡପାଟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କେବଳ ହ୍ୟୁମାନ ସାଗରଙ୍କ ଗୀତଗାନ କରାଯାଇଥିଲା। ଅଶ୍ୱିନୀ ମହାପାତ୍ର, କେଶବ ମିଶ୍ର, ସୁଦୀପ ସାହୁ, ଅପୂର୍ବ ପଟ୍ଟନାୟକ, ସୁଧାଞ୍ଜଳି ମିଶ୍ର, ଶୁଭ୍ରସୌରଭ ବେହେରା, ସୁନୀଲ ବିଶ୍ୱାସ, ଲକ୍ଷ୍ମୀପ୍ରିୟା ସେନାପତି, ରାଜନନ୍ଦିନୀ ବେହେରା, ଆଶା ପାତ୍ର, ବିଘ୍ନେଶ ସାଇ, ରାମ ପାତ୍ର, ଆଦିତ୍ୟ ସାହୁ, ରାମନାଥ ସାହୁ ସମସ୍ତେ ହ୍ୟୁମାନ ସାଗରଙ୍କ ଗୀତଗାନ କରିଥିଲେ। ଏହାକୁ ମଧୁସ୍ମିତା ରଥ ସଂଯୋଜନା କରିଥିଲେ। ତାଙ୍କୁ ସଙ୍ଗୀତ ଗୁରୁ ନୀଳାଚଳ ବେହେରା ସହଯୋଗ କରିଥିଲେ। ଶେଷରେ ଇଞ୍ଜିନିୟର ମନୋଜ ଦଣ୍ଡପାଟ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋ ନାଁ ହେଉଛି ବିଶ୍ୱଭୂଷଣ ପାତ୍ର। ମୁଁ ଦୀପୁରେ ନାଁରେ ପରିଚିତ ଗୋଟେ ଛୋଟିଆ କଳାକାରଟିଏ। ହ୍ୟୁମାନ ଭାଇଙ୍କର ପ୍ରୋଗ୍ରାମରେ, ସବୁ ପ୍ରୋଗ୍ରାମରେ ମୁଁ ଯାଉ, କିବୋର୍ଡ଼ ବଜାଏ।
କ'ଣ କହିବେ, ବିଭିନ୍ନ ସମୟରେ ଆପଣ ଷ୍ଟେଜରେ ରହି ତାଙ୍କ ସହିତ ପ୍ରୋଗ୍ରାମ୍ କରିଛନ୍ତି, ସେ କେମିତି ଆପଣମାନଙ୍କ ସହିତ ସଙ୍ଗତ କରନ୍ତି, କେମିତି ଆପଣଙ୍କ ସହିତ ବ୍ୟବହାର କରନ୍ତି, କେମିତି ଲାଗେ ଆପଣଙ୍କୁ?
ବହୁତ ବଢ଼ିଆ, ତାର ସନ୍ଦେହ ନାହିଁ। ମାନେ ସିଏ ଆସିଲେ ଗୋଟେ ଭିତରୁ ଗୋଟେ ଶିହରଣ ସୃଷ୍ଟି ହେଲା ଭଳିଆ ହେଉଛି। ମାନେ ତାଙ୍କୁ ୱେଟ୍ କରି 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 ଥିବୁ, ହ୍ୟୁମାନ ଭାଇ ଆସିଲେ ଗୋଟେ ଅଲଗା ଫିଲିଙ୍ଗସ୍ ହୁଏ। ଆଉ ଭାଇ ଆସିଲେ ସମସ୍ତଙ୍କୁ ଷ୍ଟେଜ୍ ଉପରେ ବହୁତ ରେସପେକ୍ଟ ଦିଏ। ଆଉ ବେଳେବେଳେ ତ ଆସିକିରି ଗୋଡ଼ ଛୁଇଁ ଦିଅନ୍ତି, କହିବେ ଯେ ମ୍ୟୁଜିସିଆନ୍ ହିଁ ସବୁଠୁ ଅଧିକା, ମ୍ୟୁଜିସିଆନ୍ ସବୁଠୁ ଅଧିକା, ଆମେ ସିଙ୍ଗର କିଛି ନୁହଁ। ବହୁତ ଭଲ ରେସପେକ୍ଟ।
ପ୍ରତ୍ୟେକ ଷ୍ଟେଜରେ ଲୋକଙ୍କର କେମିତି ସମ୍ପର୍କ ବନାଇଥାନ୍ତି ତାଙ୍କ?
ଲୋକଙ୍କର ସମ୍ପର୍କ ବହୁତ ବଢ଼ିଆ। ହ୍ୟୁମାନ ଭାଇ ତ ଓଡ଼ିଶାର ନମ୍ବର ୱାନ୍। ତାଙ୍କଠୁ ଯାହା ଯେତିକି ଗୀତ ଗାଇଛନ୍ତି, ମିନିମମ୍ ଗୀତ ଗାଇଛନ୍ତି 12,000ରୁ ଉର୍ଦ୍ଧ୍ୱ ହିଁ ଗୀତ ଗାଇଛନ୍ତି ହ୍ୟୁମାନ ଭାଇ। ଲୋକ ବହୁତ ସ୍ୟାଡ଼ ହଉ, ରୋମାଣ୍ଟିକ୍ ହଉ, ସ୍ପିଡ଼ ହଉ, ସବୁଥିରେ ହ୍ୟୁମାନ ଭାଇ ଆଗରେ।
କେତେ ପ୍ରାୟ ଷ୍ଟେଜରେ ଆପଣ ସଙ୍ଗତ କରିଥିବେ ତାଙ୍କ ସହିତ?
ସବୁ ଷ୍ଟେଜରେ ସଙ୍ଗତ କରିଛି। 3 ବର୍ଷ ହେଲା, ଯେତେବେଳେ ନୂଆ ଗ୍ରୁପ୍ ଷ୍ଟାର୍ଟ ହେଲା ସାଗର ସଙ୍ଗମ ପରେ ପରେ, ସେ ବର୍ଷ 3 ବର୍ଷ ହେଲାଣି।
ପ୍ରାୟ ବ୍ରହ୍ମପୁର କେତେ ଜଣ ଆଉ ଜଣେ କିବୋର୍ଡ଼ ଆମର
ପ୍ରାୟ ସମସ୍ତେ, ଖାଲି guitar, bass guitar, lead guitar ହିଁ ଅଲଗା, ଆଉ ସବୁ ବ୍ରହ୍ମପୁର।
ସେ ଯାଉ ନା କାହିଁକି, ଆପଣ ଏତେ ସମୟ ଏତେ ଦିନ ଧରି ସେମାନଙ୍କ ସହିତ କାର୍ଯ୍ୟକ୍ରମରେ ହାତ ଦେଇ ବଢ଼େଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
Rasul, ମୁଁ ଜଣେ ଆଙ୍କର, ଷ୍ଟେଜ୍ ଆଙ୍କର। ମାନେ ଖୁସିର କଥା, ମୋ ଜୀବନର ମଧ୍ୟ କିଛି ଦିନ କିଛି କାର୍ଯ୍ୟକ୍ରମ ହ୍ୟୁମାନ ସାଗରଙ୍କ, ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସହିତ ମୁଁ କାର୍ଯ୍ୟକ୍ରମ କରିଛି। ସେଇ ଗୋଟେ ଅଭୁଲା ସ୍ମୃତି ଭାବେ ରହିଗଲା। ଅଳ୍ପ ଦିନର କାର୍ଯ୍ୟକ୍ରମ, ପୁଣି ଭବିଷ୍ୟତରେ ଆଉ କେବେ ତାଙ୍କ ସହିତ କାର୍ଯ୍ୟକ୍ରମ କରିବି ଆଉ ଆଶା ମାନେ ଟୋଟାଲି ଭାଙ୍ଗିଗଲା। କିନ୍ତୁ ଗୋଟିଏ କଥା କହିବି, ଓଡ଼ିଶାରେ ଯେତେବେଳେ ହ୍ୟୁମାନ ସାଗର ଯେତେବେଳେ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ ହେଲେ, ଆସିଲେ 12-13 ବର୍ଷ ତଳେ, ସେଥି ପୂର୍ବରୁ ଓଡ଼ିଶାରେ ମାନେ ଅନେକ ବମ୍ବେ କଳାକାରମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା, ମାନେ ବିଭିନ୍ନ ଗୀତ ହେଉଥିଲା, ଫିଲ୍ମ ଗୀତ କୁହନ୍ତୁ, ଆଲବମ୍ ଗୀତ କୁହନ୍ତୁ, ଭଜନ କୁହନ୍ତୁ। କିନ୍ତୁ ହ୍ୟୁମାନ ସାଗର ଯେତେବେଳେ ଆସିଲେ, ତାଙ୍କର ଗୀତର ଗୋଟେ ଟିମ୍ବର ଥିଲା, କିଛି ଗୋଟେ ଅଲଗା ଢଙ୍ଗର ଗୋଟେ ଭଏସ୍ ଥିଲା, ଯାହାଦ୍ୱାରା ଓଡ଼ିଶାରେ ମାନେ ଆଉ ବମ୍ବେ ସିଙ୍ଗରମାନଙ୍କୁ ଆସିବାର ବାଟ ଟୋଟାଲି ବନ୍ଦ ହେଇଗଲା। ଆଉ ଗୋଟିଏ କଥା, ଓଡ଼ିଶାରେ ଯେତେବେଳେ ହ୍ୟୁମାନ ସାଗର ଆସିଲେ, ମାନେ ସିଏ ତ ନିଜେ ଗୋଟେ ମାନେ ସିଙ୍ଗର ହେଇକି ବାହାରିଲେ, କିନ୍ତୁ ଅନେକ ଗୁଡ଼ିଏ ମ୍ୟୁଜିକ୍ ଡାଇରେକ୍ଟର ତିଆରି କରିଦେଲେ। ମାନେ ଦେଖନ୍ତୁ, କେମିତି ମ୍ୟୁଜିକ୍ ହୁଅନ୍ତୁ ନା କାହିଁକି, ଭଲ ଲେଖା ଯଦି ଅଛି, ଗୋଟିଏ ଯଦି ହ୍ୟୁମାନ ସାଗର ଗୀତ ଗାଇଦେବେ, ତାହେଲେ ସେଇ ଗୀତ ସୁପର ହିଟ୍ ହେଉଥିଲା ଏବଂ ମିଲିୟନ୍ସ ମିଲିୟନ୍ସ ଭ୍ୟୁ ଦେଖୁଥିଲେ, ଯାହାଦ୍ୱାରା ସେଇ ଗୀତକୁ ଲୋକ ଲାଇକ୍ କରୁଥିଲେ ଏବଂ ସେଇ ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଓଡ଼ିଶାରେ ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଥିଲେ।
ଆପଣ ଦୁଇ ଜଣ ଗୋଟିଏ ଷ୍ଟେଜରେ ରହୁଥିଲେ, କେମିତି କହିବେ ସେ ଅଭିଜ୍ଞତା ବିଷୟରେ କ'ଣ?
ତାଙ୍କର ଆଜ୍ଞା ଯେଉଁ ବ୍ୟବହାର ହେଉଛି ସବୁଠୁ ଭଲ।
ମଣିଷ
ମାନେ କଳାକାରଙ୍କୁ ସେ ଚିହ୍ନନ୍ତି। ମାନେ ଯନ୍ତ୍ରଶିଳ୍ପୀ କଥା କୁହନ୍ତୁ, ସାଉଣ୍ଡ ବାଲା କଥା କୁହନ୍ତୁ, ଆଙ୍କର କଥା କୁହନ୍ତୁ ବା ଡ୍ୟାନ୍ସର ମାନେ କଥା କୁହନ୍ତୁ, ଯାହା କୁହନ୍ତୁ, ସେ ସମସ୍ତଙ୍କୁ ଗୋଟେ କଳାକାର ଭାବେ ସେ ମାନନ୍ତି ଏବଂ ସବୁ କଳାକାରଙ୍କୁ ସେ ରେସପେକ୍ଟ ଦିଅନ୍ତି। ଯେତେବେଳେ ଷ୍ଟେଜରେ ଚଢ଼ନ୍ତି, ପ୍ରତ୍ୟେକ କଳାକାରଙ୍କୁ ସେ ହାତ ମିଶାନ୍ତି। ବୟସରେ ଯଦି ଅଧିକ ଅଛନ୍ତି, ତାହେଲେ ତାଙ୍କର ଗୋଡ଼ ଛୁଇଁକି ସେ ଆଶୀର୍ବାଦ ଦିଅନ୍ତି। ଇଏ ହେଉଛି ତାଙ୍କର ପରିଚୟ। ସେଥିପାଇଁ ହ୍ୟୁମାନ ସାଗର, ହ୍ୟୁମାନ ସାଗର ଆଜି ଓଡ଼ିଶାରେ।
Thank you sir.
ମନ ଥିଲା ଗୁମସୁମ ମୋର, ଆଣିଦେଲୁ ଫଗୁଣ। ଶୁଖିଲା ଏ ଜୀବନରେ ସାଥେ ବରସିଲା ଶ୍ରାବଣ।
ମନ ଥିଲା ଗୁମସୁମ ମୋର, ଆଣିଦେଲୁ ଫଗୁଣ। ଶୁଖିଲା ଏ ଜୀବନରେ ସାଥୀ ବରସିଲା ଶ୍ରାବଣ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ତାପସ ପାଣିଗ୍ରାହୀ। ଆଜି ଆମେ ଗଞ୍ଜାମ କଳା ପରିଷଦଠାରେ ଆମର ଜଣାଶୁଣା ସ୍ୱର୍ଗତ ହ୍ୟୁମାନ ସାଗରଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆମେ ଗୋଟେ ତାଙ୍କର ଗୀତ ସବୁ ପରିବେଷଣ କରିଥିଲେ। ଆମର ବିଭିନ୍ନ କଳାକାରମାନେ ବ୍ରହ୍ମପୁର ଅଞ୍ଚଳର ଏବଂ ଗଞ୍ଜାମର ଅନ୍ୟାନ୍ୟ ଅଞ୍ଚଳରୁ ଆସି କଳାକାରମାନେ ହ୍ୟୁମାନ ସାଗରଙ୍କର ଗୀତ ପରିବେଷଣ କରିଥିଲେ। ବହୁତ ସୁନ୍ଦର ପରିବେଷଣ ହେଇଥିଲା। ଆଉ ଗୋଟେ କଥା କହିବି, ହ୍ୟୁମାନ is ଇରିପ୍ଲେସେବଲ୍। ହ୍ୟୁମାନଙ୍କ ସ୍ଥାନ ଆଉ କେହି ନେଇପାରିବେନି। ହ୍ୟୁମାନ ଆଉ ହ୍ୟୁମାନ ଭଳିଆ ଭଏସ୍ଟେ ମିଳିବନି।
ଆପଣଙ୍କ ନିର୍ଦ୍ଦେଶନାରେ ସାତଟି ଗୀତ ପ୍ରାୟ ଗାଇଛନ୍ତି।
ମୋର ନିର୍ଦ୍ଦେଶନାରେ ପ୍ରାୟ ଛଅଟି ଗୀତ ହ୍ୟୁମାନ ଗାଇଛନ୍ତି। ଏବେ ଯେଉଁ ଗୀତଟା ମୁଁ ଷ୍ଟାର୍ଟିଂରୁ ଗାଇଲି, ସେଇଟା ଗାଇଥିଲେ। ଆଉ ଯେଉଁଟା ଫୁଲ ଯଦି ଦେଲୁ ନାହିଁ କଣ୍ଟା ଦେଲୁ କାହିଁକି, ଯେଉଁଟା ଆଜି ଆମର କାର୍ଯ୍ୟକ୍ରମରେ ସୁଦୀପ ଭାଇ ପରିବେଷଣ କଲେ, ସେ ଗୀତଟା ବି ଆମେ କରୋନା ସମୟରେ ମିଶିଲୁ, ଯେତେବେଳେ ଗଞ୍ଜାମ ଜିଲ୍ଲା ସିଲ୍ ହେଇଯାଇଥିଲା। କିନ୍ତୁ ଆମେ ଲୁଚି ଲୁଚି, ମୋ କଥା କହୁଛି, ମୁଁ ଲୁଚି ଲୁଚି ଯାଇକରି ରାତିରେ କାରରେ ଯାଇକି ସେ ଗୀତଟା ସୁଟିଂ କରିଥିଲା MRR ଷ୍ଟୁଡ଼ିଓରେ। ଆଉ ହ୍ୟୁମାନ ସହିତ ବହୁତ ସ୍ମୃତି ଅଛି। ହ୍ୟୁମାନ ସହିତ ମୋର ଓତପ୍ରୋତ ଜଡ଼ିତ ଥିଲି। ମୋର ଗୀତ ଥାଏ କି ନଥାଏ, ମୁଁ ତାଙ୍କ ସହିତ ପ୍ରାୟ ଫୋନ୍ରେ କଣ୍ଟାକ୍ଟ କରେ। ସେ ମୋତେ ମେସେଜ୍ କରନ୍ତି। ତାଙ୍କ ଦେହ ଖରାପ ଥିଲାବେଳେ ମଧ୍ୟ ମୁଁ ମେସେଜ୍ କରିଥିଲି, ସେ ରିପ୍ଲାଏ ବି କରିଥିଲେ। ଆଉ ବହୁତ ସୁନ୍ଦର ମଣିଷଟେ। ହ୍ୟୁମାନ ସାଗରକୁ ଯେଉଁମାନେ ପାଖରୁ ପାଇଛନ୍ତି, ଯେଉଁମାନେ ବି ମିଶିଛନ୍ତି ଥରେ, ସେମାନେ କେବେ ଭୁଲି ପାରିବେନି। ବହୁତ ସ୍ନେହୀ ମଣିଷ, ବହୁତ ଆଫେକ୍ସନେଟ୍ ଥିଲା ହ୍ୟୁମାନ। ଆଉ ବହୁତ ଦୁଃଖ ଲାଗୁଛି ଆଜି। ମୁଁ ଭାବି ପାରୁନି ଯେ ଆଜିର ଡେଟ୍ରେ ମୋତେ ଗୋଟେ ଏମିତି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ବୋଲି। ହ୍ୟୁମାନ ନାହିଁ, ଏଇଟା ଅବିଶ୍ୱସନୀୟ। ବହୁତ ଦୁଃଖ ଲାଗୁଛି।
ଧନ୍ୟବାଦ।
ଇଞ୍ଜିନିୟର ମନୋଜ ଦନପଟ, ସାଂସ୍କୃତିକ ସମ୍ପାଦକ, ଗଞ୍ଜାମ କଳା ପରିଷଦ, ବ୍ରହ୍ମପୁର।
ହ୍ୟୁମାନ ସାଗର ସ୍ମୃତିରେ ଗୋଟେ ସନ୍ଧ୍ୟା କାର୍ଯ୍ୟକ୍ରମ କରିଥିଲେ, କ'ଣ କହିବେ ଏ ବିଷୟରେ?
ମୁଁ ତ ଯେତେବେଳେ ସିଏ ଆକ୍ଚୁଆଲି ଆମକୁ ଇହଧାମ ଛାଡ଼ି ଚାଲିଗଲେ, ବହୁତ କଷ୍ଟ ଲାଗିଲା। ମୁଁ ତାଙ୍କ ଗୀତକୁ ବହୁତ ଭଲ ପାଏ। ଆଉ ଏତେ ସୁନ୍ଦର ଲୋକ ଗୋଟେ ଅଳ୍ପ ବୟସରେ ଚାଲିଯିବେ, ମୁଁ ବିଶ୍ୱାସ କରିପାରୁନି। ସେ ତ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ସ୍ମୃତି ଆମ ହୃଦୟରେ ଛାପି ହେଇକି ରହିଯାଇଛି। ଆଉ ଏତିକି କହିବି, ଆଜି ଆମେ ଓଡ଼ିଶାରେ ପ୍ରଥମ ଶ୍ରଦ୍ଧାଞ୍ଜଳି ବୋଧେ ଜ୍ଞାପନ କଲୁ ଆମେ ହ୍ୟୁମାନ ସାଗରଙ୍କୁ। ସେଥିପାଇଁ ନିଶ୍ଚୟ ମୁଁ ନିଜକୁ କୃତଜ୍ଞ ମନେ କରିବି। ଆଉ ଆ ପରେ ପରେ ବହୁତ ଶ୍ରଦ୍ଧାଞ୍ଜଳି ହେବ, ଲୋକ ତାଙ୍କୁ ଭୁଲିଯିବେ, କିନ୍ତୁ ସେ ସମସ୍ତଙ୍କ ହୃଦୟରେ ସବୁବେଳେ ବଞ୍ଚି ରହିବେ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ସରକାରଙ୍କୁ, Voice of Human Sagar in Odisha ଯଦି ଖୋଜିବେ, ଆମେ ନିଶ୍ଚୟ ଅଳ୍ପ ଦିନ ଭିତରେ ଆଉ ଗୋଟେ ହ୍ୟୁମାନ ସାଗର ସୃଷ୍ଟି କରିପାରିବା।
କଳାକାରମାନଙ୍କ ପାଇଁ ଯେଉଁମାନେ ଭାଗ ନେଇଥିଲେ, କ'ଣ କହିବେ?
ଓହ, ଏତେ ସୁନ୍ଦର ଗୀତ ଗାଇଲେ। ହ୍ୟୁମାନ ସାଗର ତ ଏଇ ଭଳି ଗାଇପାରିବେନି, ମାତ୍ର ବହୁତ ଚେଷ୍ଟା କରିଛନ୍ତି ଅଳ୍ପ ଦିନ ଭିତରେ। ମୁଁ ତାଙ୍କୁ ମୋର ହୃଦୟର ସହିତ କୋଟି କୋଟି ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ହେଉଛି ଗଞ୍ଜାମ କଳା ପରିଷଦର ସାଧାରଣ ସମ୍ପାଦକ ଇଞ୍ଜିନିୟର ଅପୂର୍ବ ପଟ୍ଟନାୟକ।
କ'ଣ କହିବେ, ଆଜି ସନ୍ଧ୍ୟାରେ ସ୍ମୃତି ଉଦ୍ଦେଶ୍ୟରେ ହ୍ୟୁମାନ ସାଗରଙ୍କର ଗୋଟେ କାର୍ଯ୍ୟକ୍ରମ କଲେ?
ଦେଖନ୍ତୁ, ତାଙ୍କର ନାଁଟା ହିଁ ଜଣେଇ ଦେଉଛି ଯେ ସେ ହ୍ୟୁମାନ ସାଗର, ମାନବିକତାର ସମୁଦ୍ର। ସେଇ ନାଁଟାକୁ ସେ ପ୍ରତିବାଦ କରିପାରିଛନ୍ତି। ତାଙ୍କ ଭଳି ଯଦି କଣ୍ଠଶିଳ୍ପୀ ହୁଏତ ଆଗାମୀ ଦିନରେ ମିଳିବ, ଏଇଟା ମୁଁ ଆଶା କରିପାରୁନାହିଁ। ତେବେ ବି ତାଙ୍କର କଣ୍ଠରେ ଯେଉଁ କୋଟି କୋଟି ଲୋକମାନଙ୍କର ସେ ହୃଦୟ ଜିତି ପାରିଥିଲେ ଏବଂ ସେ ସମସ୍ତଙ୍କ ପାଖରେ ଶ୍ରଦ୍ଧାଭାଜନ ହେଇପାରିଥିଲେ। ସେଇ କଣ୍ଠ ଲାଳିତ୍ୟ ତାଙ୍କର ଯେଉଁ ଥିଲା, ସେ ହଉ ରୋମାଣ୍ଟିକ୍ ଗୀତ ହଉ, ସେ ଅଶ୍ରୁର ମାନେ ଦୁଃଖ ଭରା ଗୀତ ହଉ କିମ୍ବା ଭଜନ ହଉ, ସବୁ ଗୀତ ଗୁଡ଼ାକୁ ଏତେ ସୁନ୍ଦର ଭାବେ ସେ ପରିବେଷଣ କରୁଥିଲେ, ଯାହା କୋଟି କୋଟି ହୃଦୟକୁ ଜିତି ପାରିଥିଲା। ସେଭଳି ଗୋଟେ ମହାନ ଶିଳ୍ପୀ ଆଜି ଓଡ଼ିଶାର ସଙ୍ଗୀତ ଜଗତରେ ଗୋଟେ ଜାଜ୍ୱଲ୍ୟମାନ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଚାଲି ଯାଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଗୀତ ଥିବ, ସେତେ ଦିନ ପର୍ଯ୍ୟନ୍ତ ସେ ବଞ୍ଚି ରହିଥିବେ। ଆଉ ଆମର ଗଞ୍ଜାମ କଳା ପରିଷଦ ଏମିତି ଆମର ଓଡ଼ିଶାର ଯେଉଁ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ବିଭିନ୍ନ ସମୟରେ, ବିଭିନ୍ନ ମାସରେ ଯେତେବେଳେ ଯାହାଙ୍କର ତାଙ୍କ ସ୍ମୃତିଚାରଣ କରିବା ପାଇଁ ଆମେମାନେ ତାଙ୍କର ସ୍ମୃତିରେ ନିଶ୍ଚିତ ଭାବେ ଆମେ ସନ୍ଧ୍ୟା, ତାଙ୍କର ଭଜନ ସନ୍ଧ୍ୟା କିମ୍ବା ତାଙ୍କ ସ୍ମୃତି ସନ୍ଧ୍ୟା କରୁଛୁ। ଏମିତି ଏବେ ଅଳ୍ପ ଦିନ ତଳେ ଆମର ଅକ୍ଷୟ ମହାନ୍ତିଙ୍କର କରିଥିଲୁ। ଅଳ୍ପ ଦିନ ତଳେ ଭଜନ ସମ୍ରାଟ ଭିକାରୀ ବଳଙ୍କର ମଧ୍ୟ ସନ୍ଧ୍ୟା କରିଥିଲୁ।
ଏବଂ ଆଗାମୀ ଭବିଷ୍ୟତରେ ପ୍ରଫୁଲ୍ଲ କୁମାର ରଥଙ୍କର, ତାଙ୍କ ପ୍ରଫୁଲ୍ଲ ଭୁଲ କରି ପ୍ରଫୁଲ୍ଲ ରଥଙ୍କର ବି ତାଙ୍କର ବି ସ୍ମୃତି ସନ୍ଧ୍ୟା କରିବୁ। ଏଇଟା ଆମର ପ୍ରୟାସ ଯେ ସାରା ଓଡ଼ିଶାକୁ ଆମେ ଜଣେଇ ଦେଉଛୁ ଯେ କେମିତି ଆପଣମାନେ ସେମାନଙ୍କୁ ମନେ ରଖନ୍ତୁ, ଆମର ଓଡ଼ିଶାର ସେମାନେ ଗୋଟେ ଗୋଟେ ତାରକା। ଆମେ ସମୟର ବିତିଗଲା ପରେ ହୁଏତ ଆମ ହୃଦୟରୁ ସେମାନେ କେତେ ଜଣ ଅପସରି ଯାଉଛନ୍ତି। ପୁଣି ତାକୁ ଉଜ୍ଜୀବିତ କରିବା ପାଇଁ, ଉଦ୍ରେକ କରିବା ପାଇଁ ଆମର ଏସବୁ ପ୍ରୟାସ। ଆଗାମୀ ଦିନରେ ମଧ୍ୟ ଆମେ, ମୁଁ କହୁଥିଲି ଯେ ଆମର ସାଂସ୍କୃତିକ ସମ୍ପାଦକ ଯେ ହ୍ୟୁମାନ ସାଗର, ସୋରସ ହ୍ୟୁମାନ ସାଗର, ସେଇଟାକୁ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ତାକୁ ମୁଁ ଦେଖୁଛି ଯେ ସମୟ ଏବଂ ଆର୍ଥିକ ଭିତରେ ଯଦି ହେଇପାରିବ, ସମ୍ଭବ ହେଇପାରିବ, ଆଗାମୀ ଦିନରେ ତାକୁ କରିଦେଇପାରିବୁ ଏବଂ ସ୍ୱର ବାଛିପାରିବୁ। ହ୍ୟୁମାନ ସାଗର ପିଲାମାନଙ୍କର ଯେଉଁ ସେମାନେ ଗୋଟେ ପ୍ଲାଟଫର୍ମ ପାଇପାରିବେ, ସେମାନେ ଗୋଟେ ମଞ୍ଚ ପାଇପାରିବେ, ସେଇ ଗୀତ ଗୁଡ଼ାକ ସେମିତି ଗାଇକି ସେମାନଙ୍କର ଯେଉଁ ଅଛି ଅନ୍ତର୍ନିହିତ କଳା, ସେଇଟା ବି ପରିପ୍ରକାଶ କରିପାରିବେ, ସେଇ ପ୍ରୟାସ କରିବୁ। ବିଶେଷ କରି ଆଜିର ସନ୍ଧ୍ୟାରେ, ଏ ସ୍ମୃତି ସନ୍ଧ୍ୟାରେ ଯେଉଁମାନେ ଗାଇଲେ, ବହୁତ ସୁନ୍ଦର ଗାଇଲେ, ବହୁତ ହୃଦୟକୁ ଛୁଇଁ ପାରିଲା ତାଙ୍କର ଗୀତ। ଏଥିରୁ ପ୍ରତିପାଦନ କଲା ଯେ Human Sagar not only is a another, he is a human Sagar. ଏ ସାଗର ଭିତରେ ଗୋଟେ ମାନବିକତା ପରିପ୍ରକାଶ କରୁଛି। ଧନ୍ୟବାଦ।
ମୁଁ ଅଶ୍ୱିନୀ ମହାପାତ୍ର, ପେଶା ମୋର ଓକିଲାତି, ନିଶା ସଙ୍ଗୀତ।
କ'ଣ କହିବେ ସାର୍, ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମରେ ହ୍ୟୁମାନ ସାଗରଙ୍କ ସ୍ମୃତିରେ ଯେଉଁ କାର୍ଯ୍ୟକ୍ରମ ହେଲା?
ଇଏ ଆମର ଗଞ୍ଜାମ କଳା ପରିଷଦ ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଥିଲା ହ୍ୟୁମାନଙ୍କ ପ୍ରତି ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ପ୍ରକୃତରେ କହିବାକୁ ଗଲେ ଓଡ଼ିଶାର ଯୁବକଣ୍ଠଶିଳ୍ପୀ ହ୍ୟୁମାନ ସାଗର ବହୁତ କମ୍ ବୟସରୁ ବହୁତ ଗୀତ ଗାଇ ପ୍ରତିଷ୍ଠିତ ହୋଇପାରିଥିଲେ। ବିଶେଷ କରି ବହୁତ ସଙ୍ଗୀତ ନିର୍ଦ୍ଦେଶକ ତିଆରି କରିପାରିଥିଲେ। ସିଏ ବହୁତ ଜଣଙ୍କୁ ଯୁବ ସଙ୍ଗୀତ ନିର୍ଦ୍ଦେଶକ ତିଆରି କରିଛନ୍ତି ଏବଂ ମଲ୍ଟି ଟ୍ୟାଲେଣ୍ଟେଡ଼, ସବୁ ପ୍ରକାର ଗୀତ ସିଏ ଗାଇଛନ୍ତି। ଆମେ ଏଇ ଆମର ସହରର କିଛି କଣ୍ଠଶିଳ୍ପୀମାନଙ୍କୁ ନେଇ ତାଙ୍କ ପ୍ରତି ଏକ ତାଙ୍କ ସିଏ ଗାଇଥିବା ଗୀତ ଗୁଡ଼ାକୁ ଶ୍ରଦ୍ଧାଞ୍ଜଳି ସୁମନ ଅର୍ପଣ କଲେ। ଯାହା ହଉ, ମୁଁ ଏତିକି କହିବି, ଓଡ଼ିଶା ସଙ୍ଗୀତ ଜଗତରେ ହ୍ୟୁମାନଙ୍କ ସ୍ଥାନ ଆଉ କିଏ ପୂରଣ କରିପାରିବେନି। ଯେହେତୁ ସିଏ ଆସିଥିଲେ ଗଡ଼ଜାତ ଅଞ୍ଚଳରୁ, ଟିଟିଲାଗଡ଼ରୁ, ଆମର ଯେଉଁଟାକି କଳା ସଂସ୍କୃତିର ଖଣି କହିଲେ ହେବ ନାହିଁ, ଭୁବନେଶ୍ୱର କଟକରେ ରହି ସେ ଅତି କମ୍ ବୟସରୁ ଗୀତ, ବହୁତ ଗୀତ ଗାଇଛନ୍ତି। ଆଉ ମୁଁ ଏଇଟା ବି କହୁଛି, ସିଏ ଗାଇଲା ଭଳିଆ ଆଉ କେହି ସୃଷ୍ଟି ହେବାର ନାହିଁ ଓଡ଼ିଶାରେ। ମୁଁ ଏତିକି ତାଙ୍କ ପ୍ରତି, ସେଇ କଣ୍ଠଶିଳ୍ପୀ ପ୍ରତି ମୋର ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।